ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସହିତ ଆପଣଙ୍କର ସମସ୍ତ କ୍ଲାସ୍ କରିଦେଇଥିଲି ମୁଁ କୋର୍ ପେପର୍ 3ର, ଯେଉଁଟାକି education honours core paper 3 NEP 2020 ଅନୁସାରେ ମୁଁ ତା'ର ପ୍ରାୟ ସବୁ ଯାକ କ୍ଲାସ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯେଉଁମାନେ ବି କୋର୍ 3 କ୍ଲାସ୍ କରିନାହାନ୍ତି, ସେମାନେ ମୋର ପ୍ଲେଲିଷ୍ଟ, ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କଲେ ସେଇ କୋର୍ ପେପର୍ 3ର କ୍ଲାସ୍କୁ ଆପଣମାନେ କରିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣଙ୍କର କୋର୍ 4 ବା ପେପର୍ 4ର କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା, ଯେଉଁଟାକି କ'ଣ ରହୁଛି ନା ଶିକ୍ଷାରେ ପ୍ରଶିକ୍ଷଣ ଆଉ ପରିକଳ୍ପନା। ମାନେ ଆପଣଙ୍କର ଯେଉଁଟା ରହୁଛି କୋର୍ 4, ଶିକ୍ଷାରେ ପ୍ରଶିକ୍ଷଣ ଆଉ ପରିକଳ୍ପନା, ଯେଉଁଟାକି pedagogical perspectives in education, ଯେଉଁଟାକି କୋର୍ 4ରେ ଆପଣଙ୍କର ରହୁଛି। ଆଜିର ଏଇ ଭିଡ଼ିଓ କ'ଣ କରିବା ନା ଏଇ ଯେଉଁ କୋର୍ 4ରେ ରହିଛି ଶିକ୍ଷାରେ ପ୍ରଶିକ୍ଷଣ ପରିକଳ୍ପନାର, ତା'ର ୟୁନିଟ୍ 1 ରହୁଛି। ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ଏମିତି ଆପଣଙ୍କର ଚାରିଟା ୟୁନିଟ୍ ରହିଛି। ତେବେ ଆଜିର ଏଇ ଯେଉଁ ଫାଷ୍ଟ ୟୁନିଟ୍ରେ ଆମେ ତା'ର କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଆପଣଙ୍କ ସହିତ ଆଜି ମୁଁ ଡିସ୍କସନ୍ କରିବି। ତେବେ ୟୁନିଟ୍ 1ରେ ଆପଣଙ୍କ କ'ଣ ରହିଛି ନା ଶିକ୍ଷାଦାନ ଏବଂ ଶିକ୍ଷଣର ଧାରଣା, concept of teaching and learning। ଏଇ ଆଜିର ଯେଉଁ ୟୁନିଟ୍ 1ରେ ଆମେ କ'ଣ କରିବା ନା ଏଇ ଯେଉଁ ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣାର କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତାପରେ ନେକ୍ସଟ ଆମେ ସେଇଭଳି ତାର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ୟୁନିଟ୍ 1 ଦେଖିବା, ୟୁନିଟ୍ 2ର, ୟୁନିଟ୍ 3, ୟୁନିଟ୍ 4, ଏମିତି ସବୁ ଗୋଟେ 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 କରି ପାର୍ଟ ପାର୍ଟ କରିକି ଆମେ ବୁଝିବା। ଚାଲ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଏଇ ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣାର କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା, କି ପଏଣ୍ଟସ୍ ବିଷୟରେ। ତେବେ ପଏଣ୍ଟ ସବୁ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ଏବଂ ଏଇ ଚ୍ୟାନେଲର ଲାଟେଷ୍ଟ ଇନଫର୍ମେସନ୍ ବା ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ତାର ଫାଷ୍ଟ ପଏଣ୍ଟରେ କ'ଣ ଦେଇଛି ନା ଶିକ୍ଷାଦାନ ହେଉଛି ଜ୍ଞାନ ଏବଂ ଅଭିଜ୍ଞତାର ସମନ୍ୱିତ ଆଦାନ ପ୍ରଦାନ, ଯାହା ସାଧାରଣତଃ ଏକ ଶୃଙ୍ଖଳା ମଧ୍ୟରେ ସଂଗଠିତ ହୋଇଥାଏ। ତେବେ ଆମର ଏ ଯେଉଁ ଏଜୁକେସନ୍ ହେଉଛି, ଯେଉଁ ଶିକ୍ଷାଦାନଟି ହେଉଛି କ'ଣ ନା ଜ୍ଞାନ ବା ନଲେଜ ଏବଂ ଅଭିଜ୍ଞତାର ସମନ୍ୱିତ ଆଦାନ ପ୍ରଦାନ। ମାନେ ଜ୍ଞାନ ଆଉ ଅଭିଜ୍ଞତାର ଆଦାନ ପ୍ରଦାନ ହେଉଛି ଆମର ଶିକ୍ଷାଦାନ। ଏବଂ ଯାହା କେମିତି ହୋଇଥାଏ ନା ଗୋଟେ ଶୃଙ୍ଖଳା ମଧ୍ୟରେ, ମାନେ ଯେମିତି କ'ଣ କୁହେ, ଶୃଙ୍ଖଳିତ ଭାବରେ କ'ଣ ହୋଇଥାଏ ନା ସଂଗଠିତ ହୋଇଥାଏ। ମାନେ ଏତେ ଘୋ ଘା ଝାମେଲା ଭିତରେ ନୁହେଁ, ଶିକ୍ଷାଦାନଟି ସବୁବେଳେ ଶୃଙ୍ଖଳା ଭିତରେ ହୋଇଥାଏ, ସାଇଲେନ୍ସ ଭିତରେ। ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି ନା ଶିକ୍ଷାଦାନ ଶିକ୍ଷାର୍ଥୀର ମାନସିକ ଓ ଭୌତିକ ବିକାଶ ପାଇଁ ପ୍ରେରଣା ଦେଇଥାଏ। ତେବେ ଆମର ଯେଉଁ ଶିକ୍ଷାଦାନଟି କ'ଣ ହେଉଛି ନା ଶିକ୍ଷାର୍ଥୀର, ଗୋଟେ ଷ୍ଟୁଡେଣ୍ଟର ମାନସିକ ଆଉ ଭୌତିକ ବିକାଶ ପାଇଁ କ'ଣ ଦେଇଥାଏ ନା ପ୍ରେରଣା ଦେଇଥାଏ। ତାପରେ ପଏଣ୍ଟ କ'ଣ ଦେଲା? ପାର୍କର ଜେ ପାମରଙ୍କ ମତରେ ଭଲ ଶିକ୍ଷାଦାନ ଶିକ୍ଷକଙ୍କର ପରିଚୟର ଏକ ସଚ୍ଚୋଟତାରୁ ଆସେ। ତେବେ ପାର୍କର ଜେ ପାମଙ୍କ ମତରେ କ'ଣ ନା ଆମେ ଯଦି ଗୋଟେ ଭଲ ଶିକ୍ଷାଦାନ କରିବାକୁ ଚାହୁଁଛେ, ଗୁଡ୍ ଏଜୁକେସନ୍ ଦେବାକୁ ଚାହୁଁଛେ, ତାହେଲେ ସେ ଶିକ୍ଷକଙ୍କର ପରିଚୟ ଆଉ ସଚ୍ଚୋଟତାରୁ ହିଁ ଆସିଥାଏ। କିଏ କଥା କିଏ କହୁଛନ୍ତି ନା ଆମର ପାର୍କର ଜେ କଥା କହିଛନ୍ତି। ଯଦି ଆମେ ଗୋଟେ ଭଲ ଶିକ୍ଷାଦାନ କରିବା, ତାହେଲେ ଆମର ଲୋକମାନେ କ'ଣ କରିବେ ନା ଆମ ଶିକ୍ଷକ ହିସାବରେ ଆମର ପରିଚୟକୁ ସମସ୍ତେ ପଚାରିବେ ଏବଂ ପରିଚୟ ମଧ୍ୟ ଆମର ଉଚ୍ଚକୋଟୀର ହେବ, ଯଦି ଆମେ ଗୋଟେ ଭଲ ଶିକ୍ଷକ ହେବାକୁ ଚାହୁଁଛେ। ତାପରେ ପୁଣି କ'ଣ ଦେଇଛି? ପ୍ରଭାବଶାଳୀ ଶିକ୍ଷାଦାନର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ବାସ୍ତବ ଜୀବନ ପରିସ୍ଥିତି ବ୍ୟବହାର କରିବା ଏବଂ ବିତର୍କ ଆୟୋଜନ କରିବା ଏବଂ ଛୋଟ ଛୋଟ ଗୋଷ୍ଠୀରେ ଶିକ୍ଷାଦାନ କରିବା। ତେବେ ରିଏଲିଷ୍ଟିକ୍ ବା ପ୍ରଭାବଶାଳୀ ବା ଶିକ୍ଷାଦାନର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ହେଉଛି ନା ବାସ୍ତବ ଜୀବନ ପରିସ୍ଥିତି ବ୍ୟବହାର କରିବା। ମାନେ ଆକ୍ଚୁଆଲି ମଣିଷ ଜୀବନରେ ବାସ୍ତବ ଯେଉଁଟା ରହୁଛି, ରିଏଲିଷ୍ଟିକ୍ ଯେଉଁ ପରିସ୍ଥିତି ରହୁଛି, ତାକୁ ବ୍ୟବହାର କରିବା ଏବଂ ଛୋଟ ଛୋଟ ଗୋଷ୍ଠୀ, ମାନେ ସ୍ମଲ୍ ସ୍ମଲ୍ ଟୁଗେଦରରେ, ସ୍ମଲ୍ ସ୍ମଲ୍ ଗୋଷ୍ଠୀରେ କ'ଣ କରିବା ନା ଶିକ୍ଷାଦାନ କରିବା। ତାପରେ କ'ଣ ରହିଲା? ଆଉ ଗୋଟେ ପଏଣ୍ଟସରେ କ'ଣ ଦେଇଛି? କି ପଏଣ୍ଟସରେ ପ୍ରଭାବଶାଳୀ ଶିକ୍ଷାଦାନ ଗୁରୁତ୍ୱପୂର୍ଣ୍ଣ କାରଣ ଯଦି ଶିକ୍ଷାଦାନ ପ୍ରଭାବଶାଳୀ ହୁଏ, ତେବେ ଛାତ୍ର ସେହି କାର୍ଯ୍ୟ ପାଇଁ ଆବଶ୍ୟକ ଦକ୍ଷତା ହାସଲ କରିସାରିଥିବେ। ମାନେ କ'ଣ କହିଲା ଏଠି? ଯଦି ଏଜୁକେସନ୍ଟି ଭଲସେ ଦିଆହେଇଥିବ, ଏଜୁକେସନ୍ଟାକୁ ଯଦି ଇମ୍ପୋର୍ଟାଣ୍ଟ ଭାବିକି ଗୋଟେ ଛାତ୍ରକୁ ଯଦି ଆମେ ଶିଖେଇଥିବା, ତାହେଲେ କ'ଣ ହେବ? ତେବେ ସେ ଛାତ୍ରଟି କ'ଣ ହେବ? ନିଜ କାର୍ଯ୍ୟ ପାଇଁ, ମାନେ ଯେଉଁ କାର୍ଯ୍ୟ କ୍ଷେତ୍ରକୁ ସେ ଯାଉଛି, ଯେଉଁ ବିଷୟ ସେ ନଲେଜ ନେଇଛି, ସେଥିରେ ସେ ନିଶ୍ଚୟ ସକ୍ସେସଫୁଲ୍ ହେବ ଏବଂ ଯେଉଁ ଇନଫର୍ମେସନ୍ ଦରକାର ସେ ଏଜୁକେସନ୍ ମାଧ୍ୟମରେ ସେ କଲେକ୍ଟ କରି ନେଇଥିବ। ତାପରେ କ'ଣ ଦେଇଛି? ଅନୁଭୂତି ଦ୍ୱାରା ନୂତନ ଆଚରଣ ଗ୍ରହଣ କରିବା, ପୁରାତନ ବ୍ୟବହାରକୁ ଦୁର୍ବଳ କିମ୍ବା ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ମାନେ ନଲେଜ ଦ୍ୱାରା, ଅନୁଭୂତି ଦ୍ୱାରା ଯେତେବେଳେ ଆମେ ନୂତନ ଆଚରଣ ଗ୍ରହଣ କରିବା, ମାନେ କ'ଣ, ନୂଆ ହିସାବରେ କୌଣସି ଆଦତକୁ ଗ୍ରହଣ କରିବା ଏବଂ ପୁରାତନ ବ୍ୟବହାରକୁ, ପୂର୍ବରୁ ଯେମିତି ବ୍ୟବହାର କରୁଥିଲେ, ତାକୁ ଦୁର୍ବଳ କରିବା, ଦୃଢ଼ୀଭୂତ କରିବା, ସେହି ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ମାନେ ପୁରୁଣାକୁ ଛାଡ଼ି, ପୁରୁଣା ଯେଉଁ ଆଦତକୁ ଛାଡ଼ି ଯେତେବେଳେ ନୂଆ ଆଦତରେ ଆମେ ପରିଣତ କରିବା କିମ୍ବା ପୁରାତନ ଆଦତକୁ ଆମେ ଦୁର୍ବଳ କରିକି ନୂଆ ଆଦତକୁ ଷ୍ଟ୍ରଙ୍ଗ କରିବା, ତାହାକୁ ଆମେ କ'ଣ କହୁଛେ ନା ଶିକ୍ଷଣ କହନ୍ତି। ତାପରେ କ'ଣ ରହିଛି? ଗେଟ୍ସଙ୍କ ମତରେ ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ତେବେ ଆମର ଗେଟ୍ସ କ'ଣ କହିଛନ୍ତି ନା ଅନୁଭୂତି, ଏକ୍ସପିରିଏନ୍ସ ଆଉ ପ୍ରଶିକ୍ଷଣ, ଟ୍ରେନିଂ ଦ୍ୱାରା ଆଚରଣଗତ ପରିବର୍ତ୍ତନ, ନିଜର ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆସିଥାଏ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଆମର ଶିକ୍ଷଣ କୁହାଯାଏ। ତାପରେ କ'ଣ ଦେଇଥିଲା? ଶିକ୍ଷାଦାନ ଓ ଶିକ୍ଷକ ଶିକ୍ଷଣ, ସରି, ଶିକ୍ଷାଦାନ ଓ ଶିକ୍ଷଣ ଉଭୟ ମନୋବୈଜ୍ଞାନିକ ନୀତି ଉପରେ ପର୍ଯ୍ୟବସିତ। ମାନେ କ'ଣ ନା ଆମର ସାଇକୋଲୋଜିକାଲ ସାଇଣ୍ଟିଷ୍ଟ ଉପରେ, ସାଇନ୍ସ ଉପରେ ସବୁବେଳେ ପାଇଁ ତାରି ନୀତି ଉପରେ ପର୍ଯ୍ୟବସିତ। କେଉଁଟା ନା ଶିକ୍ଷାଦାନ ଆଉ ଶିକ୍ଷଣ ହେଉଛି ସାଇକୋଲୋଜିକାଲ ସାଇନ୍ସ ଉପର, ସାଇନ୍ସରେ ଯେଉଁ ନୀତି ରହୁଛି ତାରି ଉପରେ ପର୍ଯ୍ୟବସିତ। ତାପରେ କ'ଣ ରହିଲା? ଶିକ୍ଷାଦାନର ଆଧାର ଗୁଡ଼ିକ ହେଉଛି ଶିକ୍ଷାର୍ଥୀ, ଶିକ୍ଷକ, ପାଠ୍ୟକ୍ରମ ଓ ଶିକ୍ଷା ପରିବେଶ। ତେବେ ଆମର ଯେଉଁ ଶିକ୍ଷାଦାନ, ଏଜୁକେସନର ଆଧାର ଗୁଡ଼ିକ ହେଉଛି କ'ଣ ନା ଶିକ୍ଷାର୍ଥୀ, ଶିକ୍ଷକ, ପାଠ୍ୟକ୍ରମ ଆଉ ଶିକ୍ଷାର ପରିବେଶର। ମାତ୍ର ଶିକ୍ଷଣର ଅର୍ଥ ହେଉଛି କ'ଣ ନା ଶିକ୍ଷାର୍ଥୀର ବ୍ୟବହାରିକ ପରିବର୍ତ୍ତନ ହେଉଛି ଆମର ଶିକ୍ଷଣ। ମନେ ରଖିବ, ଶିକ୍ଷଣ ହେଉଛି କ'ଣ ନା ଶିକ୍ଷାର୍ଥୀର ବ୍ୟବହାରିକ ପରିବର୍ତ୍ତନ। ଆମର ଯେଉଁ ଶିକ୍ଷାର୍ଥୀର ଯେଉଁ ବ୍ୟବହାରରେ ଯେଉଁ ପରିବର୍ତ୍ତନ ହେଇଥାଏ, ତାହା ହେଉଛି ଶିକ୍ଷଣ। ତାପରେ କ'ଣ ରହିଛି ପଏଣ୍ଟରେ? ଏକ ଚଳ ଏକ ପରିମାଣ ହୋଇପାରେ, ଉଦାହରଣ ସ୍ୱରୂପ ଲମ୍ବ, ଯାହାକୁ ମପାଯାଇପାରିବ ଏବଂ ବିଭିନ୍ନ ମୂଲ୍ୟ ନେଇପାରିବ। ତେବେ ଗୋଟେ ଚଳ ଏକ ପରିମାଣ ହୋଇପାରେ ଏବଂ ଏହାର ଏକ୍ଜାମ୍ପଲ୍ କ'ଣ ନା ଲମ୍ବ, ଯାହାକୁ ମାପ କରାଯାଇପାରିବ ଏବଂ ବିଭିନ୍ନ ମୂଲ୍ୟ ନେଇପାରେ। ତାପରେ କ'ଣ ପଏଣ୍ଟ କ'ଣ ହେଲା? ଏକ ଚଳ ମଧ୍ୟ ଏକ ଗୁଣ ହୋଇପାରେ। ଗୋଟେ ପରିମାଣ ହୋଇପାରେ, ତା ସହିତ ଗୋଟେ ଗୁଣ ହୋଇପାରେ, ଯେପରିକି ଆଗ୍ରହ, ଯାହା ମୂଲ୍ୟାଙ୍କନ କରାଯାଇପାରିବ ଏବଂ ବ୍ୟକ୍ତି ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। ସେ ଗୋଟେ ଗୁଣ ହୋଇପାରେ ଏବଂ ଯାହାକି କ'ଣ ନା ଯେପରିକି ଜଣେ ଆଗ୍ରହ ଆଉ ମୂଲ୍ୟାଙ୍କନ କରାଯାଇପାରିବ ଏବଂ ବ୍ୟକ୍ତି ଅନୁସାରେ ଏହା କ'ଣ ହୋଇଥାଏ ନା ଭିନ୍ନ ହୋଇଥାଏ। ତାପରେ କ'ଣ ରହିଛି? ତାପରେ ରହିଛି, ଏକ ଚଳ ଏକ ଧାରଣା ମଧ୍ୟ ହୋଇପାରେ, ଉଦାହରଣ ସ୍ୱରୂପ ବିବାହ, ଯାହା ସଂସ୍କୃତି ଅନୁସାରେ ଭିନ୍ନ ହୋଇଥାଏ। ତେବେ କ'ଣ କହିଲା ନା ଏକ ଚଳ ଯେଉଁଟା ରହୁଛି ତାହା ଗୋଟେ ଧାରଣା ମଧ୍ୟ ହୋଇପାରେ। ସେ ଦୁଇଟା ଜିନିଷ ତ ହେଇପାରିବ, ତା ସହିତ ଗୋଟେ ଧାରଣା ହେଇପାରେ, ଯାହାକି ଯାହାର ଏକ୍ଜାମ୍ପଲ୍ କ'ଣ ଦେଉଛି ନା ବିବାହ ଦେଉଛି ଏବଂ ଯାହା ସଂସ୍କୃତି ଅନୁସାରେ ଟୋଟାଲି ଭିନ୍ନ ହୋଇଥାଏ। ଯେଉଁ ଯେଉଁ ଯାହାର ସଂସ୍କୃତିରେ ଯେଉଁଭଳି ଟାଇପ୍ର ମ୍ୟାରେଜ୍ ଥାଏ, ସେଇଭଳି ଅନୁସାରେ ଭିନ୍ନ ଥାଏ। ତାପରେ କ'ଣ ରହିଲା? ସ୍ୱାଧୀନ ଚଳ ହେଉଛି ସେହି କାରକ ଯାହାକୁ ପରୀକ୍ଷଣକାରୀ ଏକ ପର୍ଯ୍ୟବସିତ ଘଟଣା ସହିତ ଏହାର ସମ୍ପର୍କକୁ ନିର୍ଣ୍ଣୟ କରିବା ପାଇଁ ବ୍ୟବହାର କରନ୍ତି। ତେବେ ଆମର ସ୍ୱାଧୀନ ଚଳ, ଆମର ଫ୍ରି ଚଳ ବା ଫ୍ରିଡ଼ମ୍ ଚଳ ହେଉଛି କ'ଣ ନା ସେହି କାରକ ଯାହାକୁ ପରୀକ୍ଷାକାରୀ ଏବଂ ପର୍ଯ୍ୟବସିତ ଘଟଣା ଦ୍ୱାରା ଆମେ କ'ଣ କରିପାରିବା, ଏହାର ସମ୍ପର୍କ କରିବା ପାଇଁ ଆମକୁ ବ୍ୟବହାର କରନ୍ତି। ତାପରେ କ'ଣ? ହସ୍ତକ୍ଷେପକାରୀ ଏକ ଚଳ ଯାହା ସ୍ୱାଧୀନ ଏବଂ ନିର୍ଭରଶୀଳ ଚଳ ମଧ୍ୟରେ ହସ୍ତକ୍ଷେପ କରେ। ତେବେ ଆମର ଏଇ ଯେଉଁ ହସ୍ତକ୍ଷେପକାରୀ ଚଳ ହେଉଛି କ'ଣ ନା ତାହା ହେଉଛି ଫ୍ରିଡ଼ମ୍ ବା ଯାହା ହେଉଛି ସ୍ୱାଧୀନ ଆଉ ନିର୍ଭରଶୀଳ ଚଳ ମଧ୍ୟରେ ହସ୍ତକ୍ଷେପ କରେ କିମ୍ବା ମଧ୍ୟସ୍ଥତା କରେ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କକୁ କ'ଣ କରିଥାଏ ଆମର ନା ପ୍ରଭାବିତ କରିଥାଏ। ତାପରେ କ'ଣ ରହିଛି? ତାପରେ ନିର୍ଭରଶୀଳ ଚଳ ହେଉଛି ପ୍ରଭାବ, ଏହା ମୂଲ୍ୟ ସ୍ୱାଧୀନ ଚଳର ପରିବର୍ତ୍ତନ ଉପରେ ନିର୍ଭର କରେ। ତେବେ କ'ଣ କହିଲା ଏଠି ନା ଆମର ଯେଉଁ ନିର୍ଭରଶୀଳ ଚଳ ହେଉଛି କ'ଣ ନା ଆକ୍ଚୁଆଲି ପ୍ରଭାବ, ଯାହା ଆମର ମୂଲ୍ୟ ସ୍ୱାଧୀନ ଚଳର ପରିବର୍ତ୍ତନ ଉପରେ ନିର୍ଭର କରିଥାଏ।
ତାପରେ ପଏଣ୍ଟ କ'ଣ ଥିଲା? ପ୍ରାକ୍ ପ୍ରକ୍ରିୟା ପର୍ଯ୍ୟାୟ ଶିକ୍ଷାଦାନ ଯୋଜନା ପର୍ଯ୍ୟାୟ, ଯେଉଁଠାରେ କିଛି ଲକ୍ଷ୍ୟ ବା ଉଦ୍ଦେଶ୍ୟ ସବୁବେଳେ ସ୍ଥିର କରାଯାଏ। ତେବେ ଆମ ଯେଉଁ ପ୍ରାକ୍ ପ୍ରକ୍ରିୟା ପର୍ଯ୍ୟାୟ ରହୁଛି, ଶିକ୍ଷାଦାନ ଯେଉଁ ଯୋଜନା ପର୍ଯ୍ୟାୟ ରହୁଛି, ଯେଉଁଠାରେ କ'ଣ ଥାଏ ନା କିଛି ଲକ୍ଷ୍ୟ ଥାଏ, କିଛି ଉଦ୍ଦେଶ୍ୟ ସବୁବେଳେ କ'ଣ କରାଯାଇଥାଏ ଆମର ନା ସ୍ଥିର କରାଯାଏ। ତାପରେ ପଏଣ୍ଟ କ'ଣ ଥିଲା? ଅନ୍ତଃକ୍ରିୟା ବା ଯାହାକୁ ଆମେ ପାରସ୍ପରିକ ପର୍ଯ୍ୟାୟ କହୁଛେ, ଯାହା ଯୋଜନାର କାର୍ଯ୍ୟାନ୍ୱୟକୁ ବୁଝାଏ, ଯାହାକୁ ପ୍ରକୃତ ଶ୍ରେଣୀ ଗୃହର ଶିକ୍ଷାଦାନ ମଧ୍ୟ କୁହାଯାଏ। ମାନେ କ'ଣ କହିଲା ଏଠି? ଯେଉଁଟା ଆମର ଅନ୍ତଃକ୍ରିୟା, ଯେଉଁଟାକି ପାରସ୍ପରିକ ପର୍ଯ୍ୟାୟ ରହୁଛି, ଯାହା ଆମର ଯୋଜନାର କାର୍ଯ୍ୟାନ୍ୱୟକୁ ବୁଝାଏ, ପ୍ଲାନିଂର କାର୍ଯ୍ୟାନ୍ୱୟକୁ ବୁଝାଏ, ଯାହାକୁ ଆମେ କ'ଣ କହୁଛେ ଆକ୍ଚୁଆଲି, ମାନେ ପ୍ରକୃତ ଶ୍ରେଣୀ ଗୃହର ଶିକ୍ଷାଦାନ ମଧ୍ୟ ତାକୁ କୁହାଯାଏ। ତାପରେ କ'ଣ ରହିଛି? ପରବର୍ତ୍ତୀ ସକ୍ରିୟ ପର୍ଯ୍ୟାୟ ହେଉଛି ମୂଲ୍ୟାଙ୍କନ ପର୍ଯ୍ୟାୟ, ଯେଉଁଠାରେ ଶିକ୍ଷାର୍ଥୀମାନଙ୍କୁ ମୌଖିକ ବା ଲିଖିତ ପ୍ରଶ୍ନ ପଚରାଯାଇଥାଏ। ତେବେ ପରବର୍ତ୍ତୀ ସକ୍ରିୟ ପର୍ଯ୍ୟାୟ ହେଉଛି ଆମର କ'ଣ ନା ମୂଲ୍ୟାଙ୍କନ ପର୍ଯ୍ୟାୟ, ଯେଉଁଠାରେ କି କ'ଣ ନା ଶିକ୍ଷାର୍ଥୀମାନଙ୍କୁ ମୌଖିକ ବା ଲିଖିତ ପ୍ରଶ୍ନ କ'ଣ କରାଯାଏ ନା ପଚରାଯାଇଥାଏ। ତାପରେ କ'ଣ ନା ସ୍ମୃତି ସ୍ତର ଶିକ୍ଷାଦାନ ନିମ୍ନ ସ୍ତରରେ ଅବସ୍ଥିତ, କାରଣ ଏହା ସବୁଠାରୁ କମ୍ ଚିନ୍ତାଶୀଳ ପର୍ଯ୍ୟାୟ। ତେବେ ଆମ ଯେଉଁ ସ୍ମୃତି ସ୍ତର ରହୁଛି, ତା ଶିକ୍ଷାଦାନ ସବୁଠାରୁ ନିମ୍ନ ସ୍ତରରେ ଅବସ୍ଥିତ। ଆମ ଯେଉଁ ସ୍ମୃତି ସ୍ତର ରହୁଛି, ଶିକ୍ଷାଦାନ ସବୁଠାରୁ ତଳ ସ୍ତରରେ ଅବସ୍ଥିତ ଏବଂ କାରଣ କ'ଣ ପାଇଁ ନା ଏହା ସବୁଠାରୁ କମ୍ ଚିନ୍ତାଶୀଳ ପର୍ଯ୍ୟାୟ। ଯେହେତୁ ଇଏ ସବୁଠାରୁ କମ୍ ଚିନ୍ତାଶୀଳ ପର୍ଯ୍ୟାୟ, ସେଥିପାଇଁ ଆମର ଏ ସ୍ମୃତି ସ୍ତରଟି ସବୁବେଳେ କ'ଣ ରହିଥାଏ ନା ଶିକ୍ଷାଦାନର ସବା ତଳେ ଥାଇ ରହିଥାଏ। ତାପରେ କ'ଣ ରହିଲା? ତାପରେ ପ୍ରତିଫଳନ ଯେଉଁ ସ୍ତର ହେଉଛି, ତାହା ସବୁଠାରୁ ଚିନ୍ତାଶୀଳ ପର୍ଯ୍ୟାୟ, ଯାହାକି ଉଚ୍ଚ ଜ୍ଞାନାତ୍ମକ କ୍ଷମତା ଆବଶ୍ୟକ। ତେବେ ଆମର ଯେଉଁ ପ୍ରତିଫଳନ ଯେଉଁ ସ୍ତର ରହୁଛି, ତାହା ହେଉଛି ସବୁଠାରୁ ଚିନ୍ତାଶୀଳ ପର୍ଯ୍ୟାୟ, ଯାହା ପାଇଁ ଉଚ୍ଚ ଜ୍ଞାନାତ୍ମକ କ୍ଷମତା ଆବଶ୍ୟକ। ତାପରେ କ'ଣ ରହିଲା? ବୁଝାମଣା ସ୍ତର ଏହି ତିନୋଟି ବର୍ଗ ମଧ୍ୟରେ ଅନ୍ତର୍ଭୁକ୍ତ, ଯାହା ଏହାର ଚିନ୍ତାଶୀଳ କ୍ଷମତା ଓ ଜ୍ଞାନାତ୍ମକ ଦକ୍ଷତା ଉପରେ ନିର୍ଭର କରିଥାଏ। ତେବେ ଆମର ଅଣ୍ଡରଷ୍ଟାଣ୍ଡିଂ ସ୍ତର ଯେଉଁ ରହୁଛି, ଯେଉଁଟା ବୁଝାମଣା ସ୍ତର ରହୁଛି, ତାହା ଆମର ତିନୋଟି ବର୍ଗ ମଧ୍ୟରେ ଅନ୍ତର୍ଭୁକ୍ତ ଏବଂ ଯାହା ଏହାର ଚିନ୍ତାଶୀଳ କ୍ଷମତା ଓ ଜ୍ଞାନାତ୍ମକ ଦକ୍ଷତା ଉପରେ ନିର୍ଭର କରେ। ତାହା କ'ଣ କରିଥାଏ ଆମର ନା ଆମର ଚିନ୍ତାଶୀଳ କ୍ଷମତା ଉପରେ ଆଉ ଆମର ଜ୍ଞାନାତ୍ମକ କେତେ ଦକ୍ଷତା ରହିଛି, ତା ଉପରେ ନିର୍ଭର କରିଥାଏ। ତାପରେ କ'ଣ ରହିଲା? ତାପରେ ଦେଇଛି, ପାଠ ଯୋଜନାର ପଞ୍ଚ ପର୍ଯ୍ୟାୟ ପ୍ରଣାଳୀ ଜର୍ମାନ ମନସ୍ତତ୍ତ୍ୱବିତ୍ ଜେ ଫ୍ରେଡରିକ ହର୍ବର୍ଟଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ତେବେ ଆମ ଯେଉଁ ପାଠ ଯୋଜନାର ଯେଉଁ ପଞ୍ଚ ପର୍ଯ୍ୟାୟ ପ୍ରଣାଳୀଟି କିଏ ନା ଜର୍ମାନ ମନସ୍ତତ୍ତ୍ୱବିତ୍ ଜେନ୍ ଫ୍ରେଡରିକ ହର୍ବର୍ଟଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ଆରମ୍ଭ କରାଯାଇଥିଲା। ତାପରେ କ'ଣ ରହିଲା? ହର୍ବର୍ଟଙ୍କ ପାଞ୍ଚ ସୋପାନ ପାଠ ଯୋଜନା ପ୍ରସ୍ତୁତି, ଉପସ୍ଥାପନ, ତୁଳନା, ସିଦ୍ଧାନ୍ତ ଓ ପ୍ରୟୋଗ ଉପରେ ପର୍ଯ୍ୟବସିତ। ତାଙ୍କ ଯେଉଁ ପାଞ୍ଚ ସୋପାନ ଯୋଜନାଟି ଥିଲା, ସେଇଟା କ'ଣ କ'ଣ ନା ଫାଷ୍ଟ ରହିଲା ପ୍ରସ୍ତୁତି, ସେକେଣ୍ଡରେ ଉପସ୍ଥାପନ, ଥାର୍ଡ଼ରେ ତୁଳନା, ଫୋର୍ରେ ସିଦ୍ଧାନ୍ତ ଆଉ ଫାଇଭରେ ରହିଛି ପ୍ରୟୋଗ, ତାରି ଉପରେ ପର୍ଯ୍ୟବସିତ। ତାପରେ କ'ଣ ରହିଲା? ପଞ୍ଚ ଇ ମଡ଼େଲ ପାଠ ଯୋଜନା ପାଠଦାନ କ୍ଷେତ୍ରରେ ଏକ ସର୍ବଜନ ଗ୍ରହଣୀୟ ପାଠଦାନ ବ୍ୟବସ୍ଥା, ଯାହାକି ଗଠନବାଦ ଭଳି ଶିକ୍ଷଣର ମୂଳ ନୀତି ଉପରେ ଆଧାରିତ। ତେବେ କ'ଣ କହିଲା ଏଠି ନା ଆମ ଯେଉଁ ପଞ୍ଚ ଇ ମଡ଼େଲ ଯେଉଁ ପାଠ ଯୋଜନା ରହୁଛି, ତାହା ପାଠଦାନ କ୍ଷେତ୍ରରେ କ'ଣ ହେଉଛି? ଏକ ସର୍ବଜନ ଗ୍ରହଣୀୟ ପାଠଦାନ ବ୍ୟବସ୍ଥା। ମାନେ ଆମର ଯେଉଁ ପଞ୍ଚ ଇ ମଡ଼େଲ ପାଠ ଯୋଜନା ହେଉଛି, ତାହା ଆମର ପାଠଦାନ ବା ଆମେ ଯେଉଁ ଆମର ବିଦ୍ୟାଟାକୁ ଯେଉଁ ଦାନ ଦେଉଛି, ସେଇ କ୍ଷେତ୍ରରେ ଗୋଟେ ସର୍ବଜନ ଗ୍ରହଣୀୟ ଗୋଟେ ପାଠଦାନ ବ୍ୟବସ୍ଥା, ଯାହାକି କ'ଣ ନା ଗଠନବାଦ ଭଳି ଶିକ୍ଷଣର କାହା ଉପରେ ନା ମୂଳ ନୀତି ଉପରେ ଆଧାରିତ। ତାପରେ କ'ଣ ଦେଇଛି? ଏହି ପାଞ୍ଚ ଗୋଟି ଇ ହେଉଛି ଆମର କ'ଣ କ'ଣ? ତେବେ ଏଇ ପାଞ୍ଚ ଗୋଟି ଇ ଆମର କ'ଣ? ଇ ହେଉଛି ଏନଗେଜ୍ ବା ନିଯୁକ୍ତି, ଇ ହେଉଛି ଏକ୍ସପ୍ଲୋର ବା ଅନୁସନ୍ଧାନ କରିବା, ଇ ହେଉଛି ଏକ୍ସପ୍ଲେନ୍ ବା ବୋଧଗମ୍ୟତା ବୁଝିବା, ଇ ହେଉଛି ଏଲାବରେଟ୍ ବା ପୁଙ୍ଖାନୁପୁଙ୍ଖୀୟତା, ଏଲାବରେଟ୍ କରି ଭଲ କି ଏଲାବରେଟ୍ କରିବା, ପାଞ୍ଚରେ ହେଉଛି ଇଭାଲୁଏଟ୍ ବା ମୂଲ୍ୟାଙ୍କନ କରିବା, ତାକୁ ତଦାରଖ କରିବା। ତେବେ ଏ ପାଞ୍ଚଟି ଇ ବିଷୟରେ ଏଠି ଦେଇଛି: engage, explore, explain, elaborate, evaluate। ତାପରେ କ'ଣ ଦେଇଛି? ଆଇକନ୍ ଡିଜାଇନ୍ ମଡ଼େଲ 1996 ମସିହାରେ ଆଲୋକକୁ ଆସିଥିଲା। କେବେ? ଯେଉଁ ଆଇକନ୍ ଡିଜାଇନ୍ ମଡ଼େଲ 1996 ମସିହାରେ ଆମ ଆଲୋକକୁ ଆସିଥିଲା। ତାପରେ ପଏଣ୍ଟରେ କ'ଣ ଦେଇଛି?
ଆଇକନ୍ ଡିଜାଇନ୍ ମଡ଼େଲ ବ୍ଲାକ୍ ଓ ମ୍ୟାକ୍ କ୍ଲିଣ୍ଟନଙ୍କ ଦ୍ୱାରା ବିକଶିତ କରାଯାଇଥିଲା। ତେବେ ଆମର ଯେଉଁ ଆଇକନ୍ ଆଉ ଡିଜାଇନ୍ ମଡ଼େଲ ବ୍ଲାକ୍ ଓ ମ୍ୟାକ୍ କ୍ଲିଣ୍ଟନଙ୍କ ଦ୍ୱାରା କ'ଣ ହେଇଥିଲା ନା ବିକଶିତ କରାଯାଇଥିଲା। ତାପରେ ପୁଣି କ'ଣ ଦେଇଛି? ଆଇକନ୍ ମଡ଼େଲ ପାଠ୍ୟ ଯୋଜନାର ନୀତି ଗୁଡ଼ିକ କ'ଣ? ତେବେ ଆମର ଯେଉଁ ଆଇକନ୍ ମଡ଼େଲ ରହୁଛି, ତାର ପାଠ୍ୟ ଯୋଜନାର ଆକ୍ଚୁଆଲ ନୀତି ଗୁଡ଼ିକ କ'ଣ ହେଲା ନା ଯଥାର୍ଥ କାର୍ଯ୍ୟାବଳୀର ପର୍ଯ୍ୟବେକ୍ଷଣ, ସେକେଣ୍ଡରେ ଗଠନର ବ୍ୟାଖ୍ୟାକରଣ, ଥାର୍ଡ଼ରେ ପୂର୍ବାପର ଜ୍ଞାନର ପ୍ରାସଙ୍ଗିକତା, ଚାରିରେ ଜ୍ଞାନାତ୍ମକ ଦ୍ୱନ୍ଦ୍ୱ, ପାଞ୍ଚରେ ଜ୍ଞାନାତ୍ମକ ଶିକ୍ଷାନବିଶତା, ଛଅରେ ସହଯୋଗିକତା, ସାତରେ ବହୁବୁଦ୍ଧି ବ୍ୟାଖ୍ୟାକରଣ, ଆଠରେ ବହୁବିଧ ପରିପ୍ରକାଶ। ତେବେ ଆଇକନ୍ ମଡ଼େଲର ପାଠ୍ୟ ଯୋଜନାର ଏଇଟା ହେଉଛି ଆଠଟି ନୀତି। ତେବେ ଏଇଭଳି ଟାଇପ୍ର ଆଜିର ଆମର ଯେଉଁ ଆପଣଙ୍କର କ୍ଲାସ୍ ଥିଲା, ଯେଉଁଟାକି ଆପଣଙ୍କର କୋର୍ ପେପର୍ 4 NEP 2020 ଅନୁସାରେ ଏଜୁକେସନ୍ ଅନର୍ସର ଶିକ୍ଷାଦାନ ଏବଂ ଶିକ୍ଷଣର ଧାରଣା, ଯେଉଁଟାକି ୟୁନିଟ୍ 1ରେ ଆପଣଙ୍କର ରହୁଛି, ତା'ର କେତେଟା କି ପଏଣ୍ଟସ୍ ବିଷୟରେ, ମାନେ କିଛି ମେନ୍ ମେନ୍ ପଏଣ୍ଟସ୍ ଭିତରେ ମୁଁ ଆଜି ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଥିଲା ସେଥିରେ ମୁଁ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି କିଛି ନା କିଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଫାଷ୍ଟ କ୍ଲାସ୍ଟା, ଯେଉଁଟାକି ରହୁଛି ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣା ୟୁନିଟ୍ 1ର କୋର୍ ପେପର୍ 3 ଏଜୁକେସନ୍ ଅନର୍ସର, ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ରିଲେଟେଡ଼୍ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।